ମୁଁ କିନ୍ତୁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। କିନ୍ତୁ ଦର୍ଶକ କହିପାରିବେ, କ'ଣ କଲେ ଆମେ ମଣିଷମାନେ ଭଲରେ ରହିପାରିବା? କିଏ କହିପାରିବେ? କେହି କହିପାରିବେନି? ଦର୍ଶକ, ଆମେମାନେ ମାନେ ମନୁଷ୍ୟମାନେ ଯଦି ଅନ୍ୟର ଖରାପ ଗୁଣକୁ ନ ବାଛି ନିଜର ଖରାପ ଗୁଣକୁ ସଂଶୋଧନ କରିପାରିବା ନା, ତାହେଲେ ଆମ ଜୀବନରେ ବହୁତ ଖୁସିରେ ରହିପାରିବା। ଛୋଟିଆ ଉଦାହରଣ ଦେଇଦେଉଛି। ଏଇ ମଣିଷ ଥରେ ଗୋଲାପକୁ ପଚାରିଲା, "ଆରେ ଗୋଲାପ, ସତରେ ତୁ ବହୁତ ସୁନ୍ଦର, କିନ୍ତୁ ଯଦି ତୋ ଦେହରେ କଣ୍ଟା ନଥାନ୍ତା ନା, ତାହେଲେ ତୁ ଆହୁରି ସୁନ୍ଦର ଦେଖାଯାଇଥାନ୍ତୁ।" ତ ସେଇ ମଣିଷ ପୁଣି ସମୁଦ୍ରକୁ ପଚାରିଲା, "ଆରେ ସମୁଦ୍ର, ସତରେ ତୁ ବହୁତ ସୁନ୍ଦର, କିନ୍ତୁ ଯଦି ତୋ ପାଣି ଲୁଣିଆ ହେଇନଥାନ୍ତା ନା, ତାହେଲେ ତୁ ଆହୁରି ସୁନ୍ଦର ଦେଖାଯାଇଥାନ୍ତୁ।" ତ ସେଇ ମଣିଷ ପୁଣି କୋଇଲିକୁ ପଚାରିଲା, "ଆରେ କୋଇଲି, ସତରେ ତୋ କଣ୍ଠସ୍ୱର ବହୁତ ସୁନ୍ଦର, କିନ୍ତୁ ଯଦି ତୋ ରଙ୍ଗ କଳା ହେଇନଥାନ୍ତା ନା, ତାହେଲେ ତୁ ଆହୁରି ସୁନ୍ଦର ଦେଖାଯାଇଥାନ୍ତୁ।" ତ ଦର୍ଶକ ବନ୍ଧୁ, ସେଇ ତିନି ଜଣ ମିଶି ଏ ମଣିଷକୁ ପଚାରିଲେ, "ଆରେ ମଣିଷ, ସତରେ ତୁ ବହୁତ ସୁନ୍ଦର, କିନ୍ତୁ ଯଦି ତୋ ଦେହରେ ଅନ୍ୟର ଖରାପ ଗୁଣ ବାଛିବାର ଗୁଣ ନଥାନ୍ତା ନା, ତାହେଲେ ତୁ ଆହୁରି ସୁନ୍ଦର ଦେଖାଯାଇଥାନ୍ତୁ।" ହଁ ଦର୍ଶକ ବନ୍ଧୁ, ଆମେ ମାନେ ମଣିଷମାନେ ଯଦି ଅନ୍ୟର ଖରାପ ଗୁଣକୁ ନ ବାଛି ନିଜର ଖରାପ ଗୁଣକୁ ସଂଶୋଧନ କରିପାରିବା, ଆମ ଲାଇଫରେ ଆମେ ବହୁତ ଭଲରେ ରହିପାରିବା। କାରଣ ଯେପର୍ଯ୍ୟନ୍ତ ଲାଇଫ୍ ଅଛି, ସେ ପର୍ଯ୍ୟନ୍ତ ମସ୍ତି ବି ଅଛି, ଏନ୍ଜୟ ଅଛି। ତ ଆପଣମାନେ ଡ୍ୟାନ୍ସ ଦେଖି ଏନ୍ଜୟ କଲେ, ତ ବର୍ତ୍ତମାନ ଗୀତ ଶୁଣିବା ତ? ତ ରେଡ଼ି ଅଛନ୍ତି କି? ଦର୍ଶକ, ମୋ ମଞ୍ଚ ଉପରେ ଏମିତି ଜଣେ ସିଙ୍ଗରକୁ ଡାକିବି, ଯାହାଙ୍କ ଭଏସ୍ ଶୁଣିବା ପାଇଁ, ଯାହାଙ୍କ ଗୀତ ଶୁଣିବା ପାଇଁ ଆପଣମାନେ ସବୁବେଳେ ଅପେକ୍ଷା କରିଥାନ୍ତି। ଆଉ ସେ ହେଉଛି ଆପଣଙ୍କ ଫେଭରାଇଟ୍ ସିଙ୍ଗର ମିସ୍ ନନ୍ଦିନୀ। ତାହେଲେ ଆସନ୍ତୁ, ନନ୍ଦିନୀଙ୍କ ଭଏସ୍ରେ ଏନ୍ଜୟ କରିବା ସୁପର ଡୁପର ଓଡ଼ିଆ ଗୀତ। ଗୀତଟି।